ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ ଅନୁରୋଧ କରିବି, ସେ ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ।
ମୁଁ ବିଶେଷ କହିବା ପାଇଁ ଚାହିଁବିନି, କିନ୍ତୁ ଯେତେବେଳେ ଆମେ ନାକେଇଶୁଣି ମା ନାକେଇଶୁଣୀଙ୍କ ପାଖରେ ଆଶୀର୍ବାଦ ନେବା ପାଇଁ ଆମର ଯାଇଥିଲୁ, ମାନ୍ୟବର ମନ୍ତ୍ରୀ ବି ଯାଇଥିଲେ, ମୁଁ ଯାଇଥିଲି, ଯେଉଁଠି ଆମର ଏ କାର୍ଯ୍ୟକ୍ରମ ହେଉଛି, ଗାଁର ମୁରବୀମାନେ ସେ ମନ୍ଦିରର ଉନ୍ନତି ପାଇଁ ମୋତେ କହିଥିଲେ। ମୁଁ ଭାଇସ୍ ଚେୟାରମ୍ୟାନ୍ ଆଉ ଟୁନୁ ଦୁଇ ଜଣଙ୍କୁ କହୁଛି, ଗାଁର ମୁରବୀମାନଙ୍କ ସହିତ ମୋର ଗୋଟେ ମିଟିଂର ବ୍ୟବସ୍ଥା କରିବେ। ଆମେ କଥାବାର୍ତ୍ତା ହେଇକି ମା ନାକେଶୁଣୀ ମନ୍ଦିରର କ'ଣ ଆଉ ଡେଭଲପ୍ କରାଯାଇପାରିବ, ତା ପାଇଁ ଆମେ ପଦକ୍ଷେପ ନେବା। ତା ସହିତ ବି ବାସୁଦେବପୁର ହାଇସ୍କୁଲ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମା ନାକେଶୁଣୀଙ୍କ ଆଶୀର୍ବାଦରୁ ଆଜି ବାସୁଦେବପୁର ହାଇସ୍କୁଲ ବହୁତ ଉନ୍ନତି ହେଇଛି ଏବଂ ପିଲାଙ୍କ ସଂଖ୍ୟା ମଧ୍ୟ ବହୁତ ବଢ଼ିଛି। ରେଜଲ୍ଟ ମଧ୍ୟ ପିଲାମାନେ ବହୁତ ଭଲ କରୁଛନ୍ତି। ଆମେ ତାକୁ 5Tରେ ଡେଭଲପ୍ କରେଇଛୁ। ସେ ସ୍କୁଲର ଆଉ କ'ଣ ଡେଭଲପ୍ ହେବା ଦରକାର, ସ୍କୁଲର ପ୍ରଧାନ ଶିକ୍ଷକ ଆସିଥିଲେ ଏଇଠି, ମୋତେ କଥା ହେଉଥିଲେ, ମୁଁ ଗହଳି ଭିତରେ କଥା ହେବା ସମ୍ଭବ ହେଲାନି। ଆଉ ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ, ଗାଁର ସବୁ ମୁରବୀ, ଅଭିଭାବକ, ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ସହିତ ମୋର ଗୋଟେ ଆଲୋଚନା ବ୍ୟବସ୍ଥା କରାଯାଉ। ଆମେ ହାଇସ୍କୁଲ ପାଇଁ ଆଉ କ'ଣ ଡେଭଲପମେଣ୍ଟ କରିପାରିବା, ତା ପାଇଁ ପଦକ୍ଷେପ ନେବା। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି କି ଆଜି ଏତେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ମା ନାକେଶୁଣୀଙ୍କ ପାଖରେ ପ୍ରାର୍ଥନା କରୁଛି, ମା ନାକେଶୁଣୀ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଆଉ ଦ୍ୱିତୀୟ କଥା ହେଉଛି, ମାହାଙ୍ଗା ହେଉଛି ସାହିତ୍ୟ ସଂସ୍କୃତିର ପୀଠ। ମାହାଙ୍ଗାରେ ଯେଉଁ ବରପୁତ୍ରମାନେ ଜନ୍ମ ହେଇଛନ୍ତି, ଯେଉଁମାନେ ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ଅବଦାନ ରଖିଛନ୍ତି, ତାଙ୍କ ନାଁ ଧରିଲେ ତ ବହୁତ ଲମ୍ବା ହେବ। ବାଗ୍ମୀ ବିଶ୍ୱନାଥ କରଣଠୁ ନେଇକି କର୍ମବୀର ଗୌରୀଶଙ୍କର ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ, ପଲ୍ଲୀ କବି ନନ୍ଦକିଶୋର ବଳ, ଶିଶୁ ସାହିତ୍ୟିକ ନନ୍ଦକିଶୋର ସାମଲ ଏବଂ ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ, ଏହିପରି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଏ ମାଟିରେ ଜନ୍ମ ହେଇଛନ୍ତି। ଆମେ ସମସ୍ତେ ଯେଉଁମାନେ ଆୟୋଜକ, ଆମେ ପୂଜ୍ୟ ପୂଜାକୁ କେବେ ହେଲେ ବି ଅବହେଳା କରୁନା। ଆମେ ସବୁବେଳେ ପୂଜ୍ୟ ପୂଜାକୁ ଗୁରୁତ୍ୱ ଦେଇ ଆସିଛୁ, ସମ୍ମାନ ଦେଇ ଆସିଛୁ। କେବଳ ଭୋଟ ବେଳେ ଭୋଟ ମାଗିବା ପାଇଁ ଆମେ ଆସୁନା। ମାହାଙ୍ଗା ଯେଉଁମାନଙ୍କୁ ନେଇକି ଗର୍ବ କରେ, ଗୌରବ କରେ, ସେମାନଙ୍କର ପୂଜ୍ୟ ପୂଜା କରିବା ସହିତ ଆମେ ଗଣକବି ବୈଷ୍ଣବ ପାଣିଙ୍କର ସାହିତ୍ୟ କେମିତି ଆହୁରି ଅଧିକରୁ ଅଧିକ ବିସ୍ତାର ହେବ, ଯେତେ ଆଲୋଚନା କଲେ ବି ଗଣକବି ବୈଷ୍ଣବ ପାଣିଙ୍କ ବିଷୟରେ ସେତେ ଆହୁରି ଅଧିକରୁ ଅଧିକ, ଅଧିକରୁ ଅଧିକ ତାଙ୍କ ବିଷୟରେ ନୂଆ ନୂଆ ତଥ୍ୟ ମିଳିବାକୁ ଆମକୁ ପଡ଼ୁଛି। ଯେମିତି ଗୋଟିଏ ତଥ୍ୟ ବିଶ୍ୱେଶ୍ୱର ଭାଇ ପରଦିନ ମଞ୍ଚ ଉପରେ ରଖିଲେ କି ମାଳିକାରେ ଲେଖ, ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁ ମାଳିକା ଲେଖିଛନ୍ତି, ସେ ମାଳିକାରେ ମଧ୍ୟ ଲେଖା ରହିଛି କି ଗଣକବିଙ୍କ ବୈଷ୍ଣବ ପାଣି ବୋଲି ଜଣେ ଏଇ କୋଠପଦା ମାଟିରେ ଜନ୍ମ ନେବେ, ସିଏ ମଧ୍ୟ ମାଳିକାରେ ଲେଖା ରହିଛି। ଏମିତି ଅନେକ କଥା ରହିଛି। ଆଜି ଶିଶୁ ସାହିତ୍ୟିକ, ଓଡ଼ିଶାରେ ଜଣେ ପ୍ରତିଷ୍ଠିତ ସାହିତ୍ୟିକ, ଭାରତବର୍ଷରେ ଯାହାଙ୍କର ସୁନାମ ରହିଛି, ଦାସ ବେନୁର, ସେ ମଧ୍ୟ ଆମକୁ ତାଙ୍କ ବକ୍ତବ୍ୟ ଜରିଆରେ ଅନେକ ପ୍ରେରଣା ଦେଇଛନ୍ତି, ଅନେକ ନୂଆ ତଥ୍ୟ ରଖିଛନ୍ତି। ଆମେ ମଧ୍ୟ ଅନେକ କଥା ଆଜି ତାଙ୍କଠୁ ଶିଖିବାକୁ ପାଇଛୁ। ଏବଂ ଏ ଗଣକବିଙ୍କ ସାହିତ୍ୟ, ମୁଁ ଦାସ ବେନୁର ସାର୍ଙ୍କୁ କହିବାକୁ ଚାହୁଁଛି କି ଆପଣ ବି ଜାଣିଛନ୍ତି କି ଅନେକ ସମୟରେ ସାହିତ୍ୟିକମାନେ ଆମେମାନେ ଗଣକବିଙ୍କୁ ଆମେ ଇଂରାଜୀ କବି ସେକ୍ସପିୟରଙ୍କ ସହିତ ମଧ୍ୟ ତୁଳନା କରୁ। ସେକ୍ସପିୟରଙ୍କ ସହିତ, ସେକ୍ସପିୟର ଯେତିକି ବହି ଲେଖିଥିଲେ, ଗଣକବି 300 ବହି ଲେଖିଛନ୍ତି। ସେକ୍ସପିୟର କେତେ ବହି ଲେଖିଛନ୍ତି? 37 ଖଣ୍ଡ, 36 ନା 37? 37 ଖଣ୍ଡ ସେକ୍ସପିୟର।
ସେ ପୃଥିବୀର ସର୍ବଶ୍ରେଷ୍ଠ କବି ହେଇଗଲେ, ତାଙ୍କୁ ବି ଆମେ ସମ୍ମାନ ଦଉଛୁ। ସର୍ବଶ୍ରେଷ୍ଠ ନାଟ୍ୟକାର ହେଲେ। ଗଣକବି 300 ବହି ଲେଖିଛନ୍ତି। ଗଣକବି ଗଣ ମାନସକୁ, ଗଣ ହୃଦୟକୁ ଛୁଇଁ ପାରୁଥିବା ଜଣେ ନାଟ୍ୟକାର, ଜଣେ କବି, ସେ ହେଉଛନ୍ତି ଗଣକବି ବୈଷ୍ଣବ ପାଣି। ଆମେ ତାଙ୍କ ସହିତ ତାଙ୍କୁ ତୁଳନା କରୁଛୁ। ଆମେ ଯେଉଁମାନେ ଆମେ ଆୟୋଜକ ଅଛୁ, ଆମର ବର୍ତ୍ତମାନ କାର୍ଯ୍ୟ ହେଉଛି ଆମେ ତାଙ୍କ ଆତ୍ମଜୀବନୀକୁ ଇଂରାଜୀରେ ପ୍ରକାଶ କରିବା ପାଇଁ ଆମେ ଯାଉଛୁ, ଯେଉଁ କାମଟା ଆମର ଆରମ୍ଭ ହେଇଛି। ଗଣକବି ବୈଷ୍ଣବ ପାଣିଙ୍କ ସମ୍ପର୍କରେ ନାଟ୍ୟକାର, ପୃଥିବୀରେ ଯେତେ ଜଣ ନାଟ୍ୟକାର ଅଛନ୍ତି, ସେ ତାଲିକାରେ ଆମେ ଇଣ୍ଟରନେଟରେ ତାକୁ ରଖିବୁ। ଇଣ୍ଡିଆରେ, ଭାରତରେ, ଭାରତବର୍ଷର ବାହାରେ ଗଣକବିଙ୍କ ବିଷୟରେ ସମସ୍ତେ ଜାଣିପାରିବେ ସେତିକି ବେଳେ ଯେତେବେଳେ ଆମେ ଇଂରାଜୀରେ ଲେଖିବୁ, ତାକୁ ସମସ୍ତେ ପଢ଼ିବେ, ଜାଣିବେ। ସେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯାଇଛି। ମୁଁ ଏଇ କଥା ବିଶେଷ ଭାବରେ ଦାସ ବେନୁର ସାହେବଙ୍କୁ କହିବାକୁ ଚାହୁଁଛି କି ଗଣକବିଙ୍କୁ ଆମେ କେବଳ ମାହାଙ୍ଗାରେ ନୁହେଁ, ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଏବଂ ଗଣକବିଙ୍କ କଥାକୁ ପୃଥିବୀର ପ୍ରତ୍ୟେକଟି ଦେଶରେ ପହଞ୍ଚେଇବାର କାର୍ଯ୍ୟ ଆରମ୍ଭ ହେଇଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ କରିବି।